କର୍ଣ୍ଣାଟକ ଷ୍ଟେଟ ଖୋ ଖୋ ଖେଳି ଚାମ୍ପିଅନ ହେଲେ କିନଶୁ ସାହୁ। ସୂଚନା ମୁତାବକ, କିନଶୁ ସାହୁ ପିତା ଆଶିଷ କୁମାର ସାହୁ, ଗ୍ରାମ ଦୋଳପତି, ବନ୍ତ, ଭଦ୍ରକ। କିନଶୁ ସାହୁ ବାପା ମାଙ୍କ ସହିତ ବାଙ୍ଗାଲୋର ଚନ୍ଦାପୁର ଠାରେ ରହି ଅଷ୍ଟମ କ୍ଲାସରେ ପାଠ ପଢ଼ୁଥିବା ବେଳେ ବିଭିନ୍ନ ଖେଳରେ ସୁନାମ ଆଣିବା ସହ କର୍ଣ୍ଣାଟକ ଭଳି ଷ୍ଟେଟରେ ଖୋ ଖୋ ଅଲିମ୍ପିକ୍ ଷ୍ଟେଟ୍ ଚାମ୍ପିଅନ ହୋଇ ଆମ ଓଡ଼ିଶା ପାଇଁ ଏବଂ ଭଦ୍ରକ ଜିଲ୍ଲା ପାଇଁ ସୁନାମ ଆଣିଦେଇଛନ୍ତି। ଏଥିସହିତ ତାଙ୍କର ବାପା ଆଶିଷ କୁମାର ସାହୁ, ମା ଇତିଶ୍ରୀ ସାହୁ ବହୁତ ଖୁସି ଥିଲାବେଳେ ଓଡ଼ିଶା ସରକାରକୁ ଅନୁରୋଧ କରିଛନ୍ତି, ଯଦି ସୁବିଧା ସହଯୋଗ ଯୋଗାଇ ଦିଆଯାଏ, ତାଙ୍କର ଝିଅ କିନଶୁ ସାହୁ ନିଶ୍ଚିନ୍ତ ଓଡ଼ିଶା ପାଇଁ ଗୌରବ ଆଣିପାରିବେ ବୋଲି କିନଶୁ ସାହୁଙ୍କ ବାପା ମା କହିଛନ୍ତି। ଏଥିସହିତ କର୍ଣ୍ଣାଟକରେ କିନଶୁ ସାହୁ ଅଲିମ୍ପିକ୍ ଚାମ୍ପିଅନ ହୋଇଥିବାରୁ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତି ଏବଂ ଟ୍ରଷ୍ଟ ତରଫରୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତି କହିଛନ୍ତି ଯେ ଏହିଭଳି ଆଗକୁ ଖେଳ ଜାରି ରଖି ଆମ ଓଡ଼ିଶା ପାଇଁ ଆଗକୁ ଆହୁରି ସମ୍ମାନ ଆଣିବା ପାଇଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।